ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ସିଝା ଆଳୁର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ଜମିବ। ଚାହା ସହିତ ଆପଣ ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସିଝା ଆଳୁ, ଦୁଇଟି ସିଝା ଆଳୁ ନେଇଛି। ତାକୁ ଭଲସେ ମେସ୍ କରିଦେବା ମେସର ସାହାଯ୍ୟରେ, କିମ୍ବା କଦୁକସ ବି କରିପାରିବେ ଆପଣ, ହାତରେ ବି ଚକଟି ପାରିବେ। ଭଲସେ ମେସ୍ ହେବା ଦରକାର। ଭଲସେ ମେସ୍ କରିସାରିକି ତାପରେ ଆଳୁକୁ ଏମିତି ମେସ୍ କରିବେ ଯେପରି ତା'ର ଟିକେ ବି ଲମ୍ପସ୍ ରହିବନି। ଲମ୍ପସ୍ ରହିଲା ମାନେ ତା'ର ଭଲ ତା'ର ସେପ୍ ହେଇପାରିବନି, ସେଥିପାଇଁ ଭଲସେ ମେସ୍ କରିଦେବେ ତାପରେ ମୁଁ ଗୁଣ୍ଡ ମସଲା କିଛି ଦେଇଛି। ପ୍ରଥମେ ନେଇଛି ଚିଲି ଫ୍ଲେକ୍ସ, ତାପରେ ଖସା ନେଇଛି, ତାପରେ ନେଇଛି ମୁଁ ଅରେଗାନୋ, ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ଭଲସେ ମିକ୍ସ କରିଦେବା ଭଲସେ, ଯେମିତି ଅଟା ଚକଟିଲା ପରେ ସେମିତି ଗୋଟେ do ବନେଇଦେବା। ତାପରେ do ବନେଇ ସାରିଲା ପରେ ତାକୁ ଗୋଲ ଗୋଲ କରିକି ସେଥିରୁ ସେଇ ଆଳୁ ମିକ୍ସଚରରୁ ଛୋଟ ଛୋଟ ଗୋଲା କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିଦେଇଛି। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ମୁଁ ଡିଜାଇନ୍ ଗୋଟେ ବନେଇ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡିଜାଇନ୍ ବନେଇ ପାରିବେ। ଦେଖନ୍ତୁ, ଏମିତି ବି ବନେଇ ପାରିବେ। ଆଉ ଗୋଟେ ପ୍ରକାର ମୁଁ ବନେଇ ଦେଇଛି ଏମିତି। ପୁଣି ଗୋଲ ଆଣିଛି ଟିକେ ମିକ୍ସଚର୍, ତାପରେ ତାକୁ ସେମିତି ଗୋଲ ଗୋଲ କରିଦେଇ ଟିକେ ଲମ୍ବାଳିଆ କରିଦେଇକି ତାପରେ ତାକୁ ସେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଦବେଇ ଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ତ ନିହାତି କରିବେ। ମୁଁ ଆପଣଙ୍କର କମେଣ୍ଟ ନିହାତି ସବୁବେଳେ ଦେଖେ, ଅପେକ୍ଷା କରିଥାଏ, ସେଥିପାଇଁ କମେଣ୍ଟ ନିହାତି ଭାବରେ କରିବେ। ଏମିତି ଦେଖନ୍ତୁ, ମୁଁ ବନେଇ ଦେଇଛି ସବୁ ପ୍ରକାର, ତିନି ପ୍ରକାର ସେପ୍ ବନେଇ ଦେଇ ତାପରେ ତାକୁ ପୁରା ଗରମ ତେଲରେ ତାକୁ ଛାଣିଦେବା। କେତେ ସୁନ୍ଦର ଭାବରେ ଉପରକୁ ଆପେ ଆପେ ଆସିଯିବ। ଟିକେ ଫ୍ଲେମ୍କୁ ଟିକେ ହାଇରେ ଦେବେ, ତାପରେ ଛାଣିବେ। ଯଦି ଲୋରେ ଛାଣିବେ ତାହେଲେ ସେ ତେଲ ପିଇଯିବ ଆଉ ଜମା ବି କ୍ରିସ୍ପି ହେବନି। ତାକୁ ଏମିତି ହାଇ ଫ୍ଲେମ୍ରେ ଛାଣିବେ ଆଉ ପୁରା ଲାଲ ହେବା ପର୍ଯ୍ୟନ୍ତ ଛାଣିବେ। ଯେତେବେଳେ ଲାଲ ହେଇଯିବ, ତାପରେ ତାକୁ ଆମେ ଛଣା ସାହାଯ୍ୟରେ ବାହାର କରିଦେବା। ଏମିତି ଥରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଖୁସି ହେଇକି ଖାଇବେ। ତାକୁ ଟମାଟୋ ସସ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ବାହାର କରିକି ଟିସୁ ପେପର୍ ଆପଣ ଦେଇପାରିବେ। ତାପରେ ମୁଁ ନେକ୍ସଟ ଯେଉଁ ଥିଲା ତାକୁ ମୁଁ ଛାଣି ଦେଇଛି। ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।